ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ, ଯାହାକି ଯେଉଁ ବାଙ୍ଗୋର ଗ୍ରାମର ଅଭିଜିତ ପୃଷ୍ଟି, ସେ ଏଥିରେ ସଫଳତା ହାସଲ କରିଛନ୍ତି। 720ରୁ 639 ମାର୍କ ରଖି ସେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ 2356 ର୍ୟାଙ୍କରେ ମଧ୍ୟ ଅଛନ୍ତି। ଆମ ପାଖରେ ଅଛନ୍ତି ଅଭିଜିତ, ତାଙ୍କୁ ପଚାରିବା କିପରି ରହିଛି ଏ ଯେଉଁ ସଫଳତାର ସିଡ଼ି ଚଢ଼ି ଗଲେ, କ'ଣ କହିବେ?
ସଫଳତା ପାଇ ତ ବହୁତ ଖୁସି ଲାଗୁଛି। ମୁଁ ତ ଦଶମ ଆଉ ଦ୍ୱାଦଶ ଦୁଇଟାଯାକ ପାସ୍ କରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳପଡ଼ାରୁ। ତାପରେ ପ୍ରୟାସରେ କୋଚିଂ ନେଉଥିଲି। ଏବେ ବର୍ତ୍ତମାନ ପାଇଁ ସଫଳତା ପାଇଛି ଆଉ ବହୁତ ଖୁସି ଲାଗୁଛି। ପରିଶ୍ରମର ଫଳଟା ପାଇଛି, ଖୁସି ଲାଗୁଛି। ଘରେ ସମସ୍ତେ ଖୁସି ଅଛନ୍ତି, ପରିବାର ଲୋକଙ୍କ ଆଶୀର୍ବାଦ। ମୋ ଜେଜେମା ଯିଏକି କିଛି ଦିନ ତଳେ ତାଙ୍କର ଡେଥ୍ ହେଇଯାଇଥିଲା, ସିଏ ବି ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହେଇକି ବାହାରେ। ଯାହାଫଳରେ ଏକ୍ଜାମ୍ ନିଟ୍ ପରୀକ୍ଷା ତ ମୁଁ କ୍ୱାଲିଫାଏ କରିଯାଇଛି। ବର୍ତ୍ତମାନ ପାଇଁ MBBS କରିବି, କାଉନସିଲିଂ ଯେଉଁ କଲେଜ ମିଳିବ ଯିବି। ଘରେ ସବୁ ଖୁସି ଅଛନ୍ତି, ପରିବାର ଲୋକଙ୍କ ଆଶୀର୍ବାଦ ସହିତ ଏଥର ମୁଁ କ୍ୱାଲିଫାଏ କରିଛି ଆଉ।
ଏଇ ସଫଳତା ଶ୍ରେୟ କାହାକୁ ଦେବେ?
ମୋ ପରିବାର ଲୋକ, ମୋ ବାପା ମା, ଜେଜେମା, ପ୍ରୟାସର ଶିକ୍ଷକ ଶିକ୍ଷୟିତ୍ରୀ, ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ ପାଇଛି। କାଲି ରଥଯାତ୍ରାରେ ବି ରେଜଲ୍ଟ ଆସିଛି, ଖୁସି ଲାଗୁଛି ଆଉ।
ମୋ ପୁଅ ନିଟ୍ ପାଇଛି, ଆଉ ସିଏ ଯେଉଁ ନିଟ୍ ପାଇବାର ସଫଳତା କେବଳ ମୋ ମା ଆଉ ଜଗନ୍ନାଥ ଆଉ ଗୁରୁଦେବ ବାବା ବଳିଆଙ୍କ ଆଶୀର୍ବାଦରେ ନିଟ୍ ଉତ୍ତୀର୍ଣ୍ଣ ହେଇଛି, ଯେଉଁଟାକି ଖୁସି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ଯେଉଁଟାକି ଯାହାକି ମୁଁ ପରିପ୍ରକାଶ କରିପାରୁନି। ଏ ଏରିଆରେ କି ଆମ ଗାଁରେ କେହି ନିଟ୍ ପାଇନଥିଲେ, ସେ ନିଟ୍ରେ ଉତ୍ତୀର୍ଣ୍ଣ ହେଇଛି। ସେ ଯେଉଁ ଖୁସି, ଆମ ଏରିଆରେ ବି ଲୋକମାନେ ସମସ୍ତେ ଖୁସି ହେଉଛନ୍ତି। ସେଥିପାଇଁ ଯାହା ହଉ ଡାକ୍ତରଟିଏ ହେଇକି ଆମ ଗାଁର ଲୋକମାନଙ୍କର, ଗରିବ ଲୋକମାନଙ୍କର ସେବା ଶୁଶ୍ରୂଷା ବି କରିପାରିବ, ତାର ବି ମନୋବଳ ଅଛି, ଇଚ୍ଛା ବି ଅଛି, ସେ ଗରିବ ପିଲାଙ୍କର ସେବା କରିବ।
ବହୁତ ଖୁସି। ଆଉ ଜେଜେମା ଥିଲେ ଆହୁରି ଖୁସି ହେଇଥାନ୍ତା। ଆଉ ପରିବାର ସମସ୍ତେ ଖୁସି।
ପରିଶ୍ରମ ଫଳ।
ପରିଶ୍ରମର ଫଳ ଆଜି ପାଇଛି। ପ୍ରୟାସରେ ବି ଦିନ ରାତି ଏକ କରିକି ଶିକ୍ଷକ ତାଙ୍କ ଲେକ୍ଚର, ଶିକ୍ଷକମାନେ ବହୁତ ପ୍ରୟାସ ରଖିଥିଲେ ଆଉ ସିଏ ଆଜି ସଫଳତା ହାସଲ କରିଛି।
ଯାହା ସେ କହୁଛନ୍ତି ଯେ କଠିନ ପରିଶ୍ରମ ହିଁ ଯେଉଁ ସଫଳତା ଆଣିଦିଏ। ଯାଉ ଅଭିଜିତ ନିଶ୍ଚିତ ଭାବେ ଜଣେ ଭଲ ଡାକ୍ତର ହେଉ ଏବଂ ଲୋକଙ୍କର ସେବା କରୁ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।